ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଏକ ବଡ଼ ଖବର। 2022 ମେଟ୍ରିକ୍ ପରୀକ୍ଷା ଶେଷ ହୋଇସାରିଛି। ଏଥିରେ ଖାତା ଦେଖା ମଧ୍ୟ ଆରମ୍ଭ ହୋଇସାରିଛି। ହେଲେ ବାକି ରହିଛି ରେଜଲ୍ଟ ଆସିବାକୁ। ତେବେ କେବେ ଆସିବ ରେଜଲ୍ଟ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତକାଲିଠାରୁ ଆରମ୍ଭ ହୋଇଛି ମେଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ବ୍ୟତୀତ SOS ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯାଉଛି। ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ଏଥିପାଇଁ ଗତକାଲି ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି ପରୀକ୍ଷକ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ପ୍ରକ୍ରିୟା ଚାଲିବ। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ସହ 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନିଷ୍ଟଙ୍କୁ ନିୟୋଜିତ କରାଯାଇଛି। ଖାତା ଦେଖା ପରେ ମେଟ୍ରିକ୍ ମାର୍କ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ରିପୋର୍ଟ ଅନୁସାରେ 43,498 ପିଲା ମେଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ଏତେ ସଂଖ୍ୟକ ପିଲା କାହିଁକି ପରୀକ୍ଷା ଦେଇନାହାନ୍ତି, ତାହା ଚିନ୍ତାଜନକ ବୋଲି ସେ ରିପୋର୍ଟରେ ଦର୍ଶାଯାଇଛି ଏବଂ ସେମାନଙ୍କୁ ରିପୋର୍ଟ ମଗାଯାଇଛି। ଆପଣମାନେ ଚାହିଁଲେ ରେଜଲ୍ଟକୁ bseodisha.ac.in website ଜରିଆରେ ମଧ୍ୟ ଦେଖିପାରିବେ। ମିଳିଥିବା ସୂଚନା ମୁତାବକ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ୱେବସାଇଟ୍ରେ ସେଇଟା ଅପଲୋଡ଼ ହେବ ଏବଂ ଆପଣମାନେ ରେଜଲ୍ଟ ଦେଖିପାରିବେ। ଆପଣଙ୍କ ରୋଲ୍ ନମ୍ବର ଦେଇ ସେଇଟା ଜାଣିପାରିବେ। ଯେତେବେଳେ ରେଜଲ୍ଟ ବାହାରିବ, ଆମେ ଆମ ଚ୍ୟାନେଲରେ ଅତି ଶୀଘ୍ର ଆପଣମାନଙ୍କୁ ସେ ଭିଡ଼ିଓ ଅପଲୋଡ଼ କରିଦେବୁ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରି ସେଇ ରେଜଲ୍ଟ କିପରି ଜାଣିପାରିବେ, ସେଇଟା ଆପଣ ସେଇ ୱେବସାଇଟ୍ରୁ ଦେଖିନେବେ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର,